ପ୍ରଭାତୀ ପରିଡ଼ାଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। କହିଛନ୍ତି କି ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ଯାହା ବିକାଶ ହେଇଛି ବିଜୁ ଜନତା ଦଳ ସରକାର ଅମଳରେ ହେଇଛି। ଏବେ ସରକାର ଯୋଉ କାମ କରିପାରୁନାହାନ୍ତି ସେ କ୍ଷେତ୍ରରେ ବିଜେଡିକୁ ଦାୟୀ କରୁଛନ୍ତି ବୋଲି ଶାରଦା ଜେନା କହିଛନ୍ତି। ଏବଂ ଏବେ ସରକାର ତାଙ୍କର, ବ୍ୟବସ୍ଥା ତାଙ୍କର, କିନ୍ତୁ ଏ ସରକାର ଯେଉଁଠି ଯାହା କିଛି କରିପାରୁନାହାନ୍ତି ରାଜନୈତିକ ଅଭିସନ୍ଧି ରଖି ବୟାନବାଜି ହେଉଛି ବୋଲି କହିଛନ୍ତି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେ କଥା କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଏତିକି କଥା ଜାଣିଛି ଯେ ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଯାହା ବିକାଶ ହେଇଥିଲା, ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ବିକାଶ ହେଇଥିଲା। ଏବଂ ବର୍ତ୍ତମାନ ସରକାର ବଦଳିଗଲା ପରେ ସରକାର ବର୍ତ୍ତମାନ ଦେଖାଯାଉଛି ଯେଉଁ କାମ କରିପାରୁନାହାନ୍ତି ସେ କାମ ଗୁଡ଼ିକୁ ସେ ପୂର୍ବ ସରକାର ଦୋଷ ଦେଉଛନ୍ତି। ତାହା କିନ୍ତୁ ବାସ୍ତବତା ନୁହେଁ। ସରକାର ତ ଆପଣମାନେ, ଆପଣମାନଙ୍କ କତିରେ ବ୍ୟବସ୍ଥା, ତେଣୁ ଆପଣମାନେ ସରକାରକୁ ଚଳାଇବେ, ନୂଆ ଯୋଜନା ତିଆରି କରିବେ। ତେଣୁ ପୂର୍ବ ସରକାର ଦୋଷ ଦେଇକି ଲାଭ କ'ଣ ଅଛି? ଏହା ହେଉଛି ଗୋଟେ ରାଜନୈତିକ ଅଭିସନ୍ଧିମୂଳକ ବକ୍ତବ୍ୟ, ତେଣୁ ଏ କଥାର କିଛି ଗୁରୁତ୍ୱ ନାହିଁ।